Hello friends, welcome back to my channel. କାଲି ଏଇଠୁ ମୋର ଏଣ୍ଡ ହେଇଥିଲା ମୋ ଭିଡ଼ିଓଟା। ତ ଏଇଟା ଆମେ ବାହାରିଲୁ ପୁଣି ଆଉ ଗୋଟେ ଜାଗାକୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯେଉଁ ରାମଚଣ୍ଡୀ ମନ୍ଦିର ମାଆଙ୍କର, ସେଇ ମନ୍ଦିରଟା ଏବେ ଜଷ୍ଟ ଗଲା। ତାପରେ ଏମିତି ଅଛି ଏଇ ଜାଗାରେ ଏମିତି ବୋଟିଂ ଫୋଟିଂ କରନ୍ତି ସମସ୍ତେ। ଏଇଠି ଦେଖନ୍ତୁ, ଲୋକମାନେ ମାନେ ରହିକି ବି କରୁଛନ୍ତି ସବୁ। ତ ଆମର ମାନେ ଫେରିବା ବହୁତ ଡେରି ହେଇଥିଲାଣି ବୋଲି ଆମେ ସେଠି ଆଉ ରହିନଥିଲୁ, ପଳେଇ ଆସିଲୁ। ମାନେ ଘରକୁ ଆସୁ ଆସୁ ଆହୁରି ବି ଡେରି ହେଇଯିବ, ସେଇଥିପାଇଁ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଲୋକେସନ୍, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଏବେ ଫାଇନାଲି ଆମେ ପୁଣି ପହଞ୍ଚିଗଲୁ କୋଣାର୍କରେ।
ଏବେ ସନ୍ଧ୍ୟା ଟାଇମ୍ ହେଲାଣି 5:30। କୋଣାର୍କରେ ସେ ଏବେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ସିଆଡ଼ୁ ଆସିକି ଏତେ ହାଲିଆ ଯେ ମାନେ ଆଉ ଚାଲିବାକୁ ବି ବଳ ନାହିଁ। ଖାଲି ହେଲା କାଲି ନେଟ୍ ସର୍ଚ୍ଚ କରିଥିଲା କୋଣାର୍କ ମନ୍ଦିର କେମିତି, ମୁଁ କହିଲି ହଉ ଚାଲ ଟିକେ ତାକୁ ଆଜି ଦେଖେଇଦେବା। ଏବେ ସନ୍ଧ୍ୟା ବି ହେଲାଣି, 6ଟା ବାଜିଲେ ବନ୍ଦ ବି ହେଇଯିବ। ଅଧଘଣ୍ଟା ଭିତରେ ବୁଲିକି ପଳେଇ ଆସିବୁ।
ଆଉ ଏଇଠି ଦେଖନ୍ତୁ, ଆମେ କିଛି ଫ୍ୟାମିଲି ଫଟୋ କ୍ଲିକ୍ କରୁଛୁ। ଏମିତିରେ ତ ମୋବାଇଲରେ ଉଠେଇକି ବି କରି ହେଇଥାନ୍ତା, ବାକି କହିଲି ହଉ ଏଇଠି ଉଠେଇଦେବା, ଆସିଛନ୍ତି ଯେତେବେଳେ। ଆଉ ଏଇଟା ଉଠେଇଦେଲୁ ସେଇଠି। ତାପରେ ଆମର ଚାରିଜଣ ଯାକର ମିଶିକି ଗୋଟେ ଉଠେଇଲୁ, ସେଇଟା ବାପା ପୁଅ ମିଶିକି ଉଠେଇଲେ। ଏଇଟା ଆମର ଫ୍ୟାମିଲି ଫଟୋ। ବାସ୍ ଏତିକି ଫଟୋ ଆମେ ସେଠି ଉଠେଇଥିଲୁ।
ଏବେ ଚାଲିଲୁ ଆମେ ଏଠୁ। ପୁରା ରାତି ସନ୍ଧ୍ୟା ହେଇଗଲା ଏଠି ବୁଲୁ ବୁଲୁ। ଭଲ କି ବି ବୁଲିକି ମାନେ କେଉଁ ଜାଗାରେ ବସିନୁ ବି ଏତେ ଇଏ। ସେମାନେ ଆଗରେ ଆଗରେ, ମୁଁ ପଛରେ ସବୁ ଯାଉଛି ଧୀରେ ଧୀରେ ଚାଲି ଚାଲି। ଆଉ ଟିକେ ଜଲ୍ଦି ଆସିଥିଲେ ବୋଧେ ଟିକେ ଭଲ କି ଦେଖି ହେଇଥାନ୍ତା। ଏବେ ପୁରା ସନ୍ଧ୍ୟା ରାତି ହେଇଗଲାଣି। ଦେଖନ୍ତୁ। ଏବେ ଯାଉଛୁ ବାହାରକୁ। କ'ଣ ଯଦି କିଣିବାକୁ ଦେବେ ତାହେଲେ କିଣିବି, ନହେଲେ ବି ନାହିଁ। ପୁରା ହାଲତ ଖରାପ ବୁଲି ବୁଲିକି। ଦେଖିପାରୁଥିବେ ଆପଣମାନେ କେମିତି ଚେହେରା ସବୁ ହେଇଛି ମାଙ୍କଡ଼ ଭଳିଆ। ପୁରା ହାଲିଆ ବି ଲାଗିଲାଣି। ଏବେ ଯାଉଛୁ, ଏବେ ବାହାରକୁ ଯାଉଛୁ। ଯଦି କିଛି କିଣିବି ତାହେଲେ ଆପଣମାନଙ୍କୁ ଦେଖେଇବି।
ମୁଁ କିଣିବି।
ତୋତେ ହାଲିଆ ଲାଗିନି?
ମତେ କାଇଁ ହାଲିଆ ଲାଗିବ?
ଆଉ ପୁରା ଷ୍ଟ୍ରଙ୍ଗ ଅଛୁ ଏବେ ବି, ଆହୁରି ଚାଲିବୁ ଦୁନିଆ। ଆଉ ଗାଡ଼ିରେ ବସିଲେ ପୁରା ହାଲିଆ ହେଇଯାଉଛୁ।
ନନ୍ଦନକାନନ ବି ଚାଲିବ।
ରାତିରେ ନନ୍ଦନକାନନ ଯିବ, ବାଘ ନେଇଯିବ ଯେ।
ଇଆଡ଼େ ଚଢିଥାନ୍ତୁ।
ଏବେ ଚାଲିଲୁ। ଆଉ ଆପଣମାନଙ୍କ ସହିତ ବେଶୀ କିଛି କଥା ହେଇପାରୁନି। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ମୋତେ ସପୋର୍ଟ ଟିକେ କରନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।